ବାତ୍ୟା ଅମ୍ଫାନରେ ଅନେକ କ୍ଷୟକ୍ଷତି ହୋଇଛି ପଶ୍ଚିମବଙ୍ଗରେ। ସହରରେ ଯାତାୟାତର ସ୍ଥିତି ସ୍ୱାଭାବିକ କରିବାକୁ ଆଗକୁ ଆସିଛନ୍ତି ସେନା। ରାସ୍ତାରେ ପଡ଼ିଥିବା ଗଛକୁ କଟରରେ କାଟି ଗଛକୁ କାଢ଼ି ରାସ୍ତା ସଫା କରୁଛନ୍ତି ସେନା। ବାତ୍ୟା ଅମ୍ଫାନରେ ତାଣ୍ଡବରେ ବଡ଼ ବଡ଼ ଗଛ ଉପୁଡ଼ି ପଡ଼ିଛି, ରାସ୍ତାରେ ଗଛ ଶୋଇଛି। କୋଲକାତାର ବାଲିଗଞ୍ଜ ବଗିଚାରେ ଭାଙ୍ଗି ପଡ଼ିଥିବା ଗଛକୁ କାଟି ଯାତାୟାତ ପାଇଁ ରାସ୍ତା କାଢୁଛନ୍ତି ସେନା। ଅମ୍ଫାନରେ କୋଲକାତାରେ ବ୍ୟାପକ କ୍ଷୟକ୍ଷତି ପରେ ସେନାର ସହାୟତା ଲୋଡ଼ିଥିଲେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ। ଶନିବାର ଦିନ କେନ୍ଦ୍ର ପକ୍ଷରୁ ସେନାର ଟିମ୍ ପଠାଯାଇଥିଲା। ତେବେ ପଶ୍ଚିମବଙ୍ଗରେ ସେନା ପହଞ୍ଚିବା ପରେ ଉଦ୍ଧାର କାର୍ଯ୍ୟକୁ ତ୍ୱରାନ୍ୱିତ କରିଛନ୍ତି।
We are having heavy duty machines such as JCB, then we have electric saw machines. Apart from this, we have some cutting machines which are being used by the troops to clear off the minor debris and the minor branches. And our mandate is to clear all the major arterial roadways to ensure that vehicular movement is not interrupted.